ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଜେପି ନଡ୍ଡାଙ୍କ ନିଯୁକ୍ତିକୁ ରାଜ୍ୟର ବିଜେପି ସାଂସଦ ସ୍ୱାଗତ କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ୱାର୍କିଂ ପ୍ରେସିଡେଣ୍ଟ ହେବା ପରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବାଲେଶ୍ୱରର ସାଂସଦ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ Pratap Sarangi. Sir, working president JP Nadda, ଆପଣଙ୍କର ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଆସୋସିଏସନ୍, ପାର୍ଟିକୁ କେତେ ଭଲ ହେବ କହିବେ?
ଦେଖନ୍ତୁ, ଦଳ ବହୁତ ବିଚାର କରିକି ସବୁ ପଦକ୍ଷେପ ନିଏ। ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଭାରତର ଜଣେ ବିଚକ୍ଷଣ କୂଟନୀତିଜ୍ଞ, କିନ୍ତୁ ସେ ଯେହେତୁ ଗୃହମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କ ପାଇଁ ନିଶ୍ଚୟ ପାର୍ଟି ପାଇଁ ଏତେ ସମୟ ଦେବା ଠିକ୍ ହେବନି, ସମ୍ଭବ ହେବନି। ସେଥିପାଇଁ ସେ ତାଙ୍କର ଜଣକୁ ବିଚାର କରିକି କରାଯାଇଛି। ସେଟା ଦଳର ଶୀର୍ଷ ନେତୃତ୍ୱ ବହୁତ ବିଚାର ଆଲୋଚନା କରିକି ଯାହା କରିଛନ୍ତି, ସେ ଉପରେ ମୋର କିଛି କମେଣ୍ଟ ଦେବା ଉଚିତ ନୁହେଁ। ଇଏ ଅତ୍ୟନ୍ତ ଉଚିତ ପଦକ୍ଷେପ। ଜେପି ନଡ୍ଡା ବି ଜଣେ ଦକ୍ଷ ଲୋକ, ଆଉ ଅମିତ ଶାହାଙ୍କ ସହିତ ସେ ରହିବେ। ଦଳର ସଂଗଠନକୁ ଆଗକୁ ବଢ଼ାଇବାକୁ ପଡ଼ିବ। ନିର୍ବାଚନ ଦୃଷ୍ଟିରୁ ପୁଣି ହୋଲ୍ ଅନଡିଭାଇଡେଡ୍ ଆଟେନସନ୍ ଦେବା ଭଳିଆ ଲୋକ ବି ଦରକାର। ଯେହେତୁ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ତେଣୁ ଅମିତ ଶାହା ନିଶ୍ଚୟ ତାଙ୍କର ସହଯୋଗୀ ଭାବରେ ଯାହାକୁ ବାଛିଛନ୍ତି ସେ ବହୁତ ଭଲ।
ସାର୍, ବିଜେପିର ଯେଉଁଟା ଅଛି ୱାନ୍ ପୋଷ୍ଟ ୱାନ୍ MP ବା ୱାନ୍ ଲିଡର,
ଆମର ଇଏ ହେଉଛି ଏକମାତ୍ର ଦଳ ଯେଉଁଥିରେ ଗୋଟେ ଆନ୍ତରିକ ଲୋକତନ୍ତ୍ର ଅଛି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ନିର୍ବାଚିତ ହୁଅନ୍ତି। ଯେମିତି ଆପଣ କଂଗ୍ରେସ ଦଳରେ ବା ବିଜେଡ଼ି ଦଳରେ ବା ଯେଉଁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛନ୍ତି ସବୁ, ସେଥିରେ କିଏ କିଏ ପ୍ରେସିଡେଣ୍ଟ ହେବେ ଆଗକୁ ଜଣାଅଛି, କିନ୍ତୁ ଏଥିରେ କିଏ ପ୍ରେସିଡେଣ୍ଟ ହେବେ କହିପାରିବନି। କାଲି ରାଜନାଥ ସିଂ ଥିଲେ, ଆଜି ଅମିତ ଶାହା ଅଛନ୍ତି, ଆସନ୍ତାକାଲି ଆଉ କିଏ ହେବେ। ତା ପୂର୍ବରୁ ବାଜପେୟୀ ଥିଲେ, ଆଡ଼ଭାନୀ ଥିଲେ, ସମସ୍ତେ ଗଣତାନ୍ତ୍ରିକ ଦଳ ତଳୁ ନିର୍ବାଚିତ ହେଇକି ଆସିବେ, ମଣ୍ଡଳରୁ, ଜିଲ୍ଲାରୁ, ରାଜ୍ୟରୁ ହେଇକି ଆସିବେ, ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ନିର୍ବାଚିତ ହୁଅନ୍ତି।
ଆମ ସାଙ୍ଗରେ ଥିଲେ ମନ୍ତ୍ରୀ ଏବଂ ସାଂସଦ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କର କହିବା କଥା ଜେପି ନଡ୍ଡା ଜଣେ ଭଲ ଲୋକ ଏବଂ ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାଯିବା ପରେ ଦଳକୁ ଆହୁରି ମଜବୁତ କରିବାକୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।